ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆମର ସ୍ନାନ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ଚ୍ୟାନେଲ୍ ତରଫରୁ। ଓହୋ, ମୁଁ ତ କହିଦେଲି ଆଉ ଆପଣମାନେ ଜାଣିଯିବେ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଟାଇମ୍ ହେଇଯାଇଛି ଏବେ 10ଟା, ରାତି 10ଟା ବାଜିଛି। ତ ଆଉ ଜଷ୍ଟ 1 ଘଣ୍ଟା ପରେ ଆମେ ସମସ୍ତେ ବାହାରିବୁ ପୁରୀ ଅଭିମୁଖେ। ତ ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି ମୁଁ ସେଇଟା ଆଗକୁ ଦେଖେଇବି। ତ ଫିଲହାଲ ଦେଖନ୍ତୁ, ମୋର ଏବେ ଚାଲିଛି ପ୍ୟାକିଂ ବଗେରା। ଦେଖନ୍ତୁ, ଇଏ ହେଉଛି ମୋର ସାର୍ଟ ଆଉ କିଛିଟା ମୁଁ ସାର୍ଟ ପ୍ୟାଣ୍ଟ ଏକ୍ସଟ୍ରା ନେଇଛି। ଆଉ ଅଛି ମେହେନ୍ଦି, ଟ୍ରାଇପଡ଼, ବ୍ରସ୍ ବଗେରା ସବୁ। ଏଇ ପ୍ୟାକିଂ ଫ୍ୟାକିଂ ବି କହିବାକୁ ଗଲେ ରେଡ଼ି ହେଇଗଲାଣି। ଆଉ ଭାଇ ମାନେ ମୁଁ ଏବେ ବର୍ତ୍ତମାନ ତ ବହୁତ ଖୁସି ଅଛି, କାରଣ ଆମେ ଜଗା ପାଖକୁ ଦର୍ଶନ ପାଇଁ ଯାଉଛନ୍ତି। ଏଇଟା ଆକ୍ଚୁଆଲି ଆମର ଗୋଟେ ହଠାତ୍ ପ୍ଲାନ୍ ହେଲା, ତ ବାହାରିବା ଇନଷ୍ଟାଣ୍ଟଲି। ଆଉ 1 ଆୱାର ପରେ ସବୁ ପିଲା ଆମର ଆସିଯିବେ। ଆଉ କିଏ କିଏ ଆସିବେ ସେଇଟା ତ ମୁଁ ଆପଣଙ୍କୁ କହିବି, ହାତରୁ କହିଥିଲି। ତ ଏଗୁଡ଼ା ସବୁ ମୁଁ ବ୍ୟାଗ୍ ଭିତରେ ଭର୍ତ୍ତି କରେ, ଦେନ୍ ଦେଖା ହେବ। ହଁ, ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ଆମର ଯେଉଁ ଭରତପୁରର ଶିବ ମନ୍ଦିର ଅଛି, ଏଇଠିକି ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମିଲନ ଭାଇ।
ଆଉ ଅଳ୍ପ ସମୟ ଭିତରେ ଆମେ
ନମସ୍କାର ମିଲନ ଭାଇ। ଆଉ ଇଏ ହେଉଛି ବଣ୍ଟି। ତ ମୁଁ ବି ରେଡ଼ି। ଆଉ ଆମ ପିଲାମାନଙ୍କୁ ଦେଖିପାରୁଥିବେ, ବୁଲେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଲା ଆମର ମିଲନ ଭାଇ, ତାପରେ ଲିକୁ ଭାଇ, ବଣ୍ଟି, ନନ୍ଦ ଭାଇ।
ଜୟ ଜଗନ୍ନାଥ।
ଏତିକ ମାନେ ପିଲା ଆମର ଏତିକ ରେଡ଼ି, ଖାଲି ଆଉ ଜଣିଏ କାରରେ ଯିବେ, ସେ ହେଉଛି ରାଜୁ ଭାଇ। ତାଙ୍କ ଟିକେ ଆମେ ଯିବା, ତାଙ୍କୁ ପିକଅପ୍ କରିବା। ଆଉ ହଉ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ। ଏଇଠୁ ଆମର ଗାଡ଼ି ଛାଡ଼ିଲା, ଟୋଟାଲ ରହିବ ପୁରୀରେ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରାଜୁ ଭାଇ ଆସିକି ବ୍ୟାଗ୍ ଫ୍ୟାଗ୍ ସବୁ ଡିକିରେ ଭର୍ତ୍ତି କଲେଣି। ଆଉ ଇଏ ଦେଖନ୍ତୁ, ରାତି 10ଟା ପରର ନ୍ୟୁ କଲୋନୀର ଦୃଶ୍ୟଟି। ତ ଏପଟେ ତ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି, ହେଲେ ଦେଖନ୍ତୁ ଆଗରେ ଭାଇ କିଏ ଡ୍ରାଇଭିଂ କରୁଛି। ଭାଇ, କ'ଣ ହେବ କେଜାଣି ଜଣା ନାହିଁ, କିନ୍ତୁ ଇଏ ହେଉଛି ଆମର ବଣ୍ଟି, ବଣ୍ଟି କରୁଛି ଡ୍ରାଇଭିଂ। ତ ଚାଲନ୍ତୁ ଏଇଠୁ ବାହାରି ଯିବା, ପୁଣି କ'ଣ ମନ୍ଦିର ଆଡ଼େ ଯିବା ପାଇଁ କହୁଥିଲେ।
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ସ୍ନାନ ପୂର୍ଣ୍ଣିମା ପାଇଁ ବାହାରିଲୁ। ଦେଖନ୍ତୁ, ପିଲାମାନେ ଆମର ସବୁ ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ତ ବର୍ତ୍ତମାନ ଆମେ ବାହାରିବା, ଆଉ ବେଶୀ ଲେଟ୍ କରିବାନି। ଏବେ ଆମର ଟାଇମ୍ କେତେ ହେଲାଣି? 11ଟା ବାଜିବା ପାଇଁ 5 ମିନିଟ୍। ତ ବର୍ତ୍ତମାନ ବାହାରିବା, ଆଉ କେତେବେଳେ ପହଞ୍ଚିବା ସେଟା ଜଣା ନାହିଁ। ମଝିରେ ଗୋଟେ ଗୋଟେ ଷ୍ଟପେଜ୍ କରିକି ଯିବା ଆଉ ଧୀରେ ଧୀରେ। ଆଉ ତ ଭାଇମାନେ, ଆମେ ବରପାଳ ହେଇକି ମାନେ ଆମର ବର୍ତ୍ତମାନ ଏଇଠି ଆମେ ଯେଉଁ ପହଞ୍ଚିଛୁ, ଏଇଟା ହେଉଛି ଆମର ଢେଙ୍କାନାଳ ବାଇପାସ୍। ଜଷ୍ଟ ଆଗକୁ ଟିକେ ଆସିଛୁ। ଏଠି ଗୋଟେ ପେଟ୍ରୋଲ ପମ୍ପ ଦେଖିକି ଆମର ପେଟ୍ରୋଲ ପକା ଚାଲିଛି। ଆଉ ଦେଖିପାରୁଥିବେ। ଆଉ ଏପଟେ ନନ୍ଦ ଭାଇ ବିତିବିତା।
ହଁ, ତ ଭାଇମାନେ ଦେଖିପାରୁଥିବେ, ଏଇଠି ଆମେ ଟିକେ ବ୍ରେକ୍ ନେଇଥିଲୁ, ମାନେ ଗୋଟେ ଚାଇ ଟିକେ ସମସ୍ତେ ଭାଇ ପିଆପୁଇ କଲେ। ତାପରେ ପୁଣି ଆମେ ବାହାରି ପଡ଼ିଛୁ ଆମ ଲକ୍ଷ୍ୟସ୍ଥଳଟି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମାନେ ମୁଁ କିଛି ଡିଟେଲ୍ସ ଦେଇଦେଉଛି, ଯେହେତୁ ଆମର ସ୍ନାନ ପୂର୍ଣ୍ଣିମାର ବ୍ଲଗ ଏଇଟା, ତ ମୁଁ ସ୍ନାନ ପୂର୍ଣ୍ଣିମା ବିଷୟରେ କିଛି ଆପଣଙ୍କୁ କହୁଛି। ତ ଯେମିତିକି ଭାଇମାନେ ଆପଣମାନେ ଜାଣିଥିବେ ଯେ ଏଇଟା ଆମର ସ୍ନାନ ପୂର୍ଣ୍ଣିମା ଉପରେ ହିଁ ଚାଲିଛି। ତ ମୁଁ ଏଇଠି କିଛି ଆପଣମାନଙ୍କୁ ଡିଟେଲ୍ସ ଦେଇଦେଉଛି, ମାନେ ସ୍ନାନ ପୂର୍ଣ୍ଣିମାରେ ପ୍ରପରଲି ଆମର କେମିତି କରାହୁଏ ସେଇ ଦିନଟା। ତ ପ୍ରଥମେ ଆମର ଯେଉଁ ଚତୁର୍ମୂର୍ତ୍ତି ଅଛନ୍ତି, ସେଦିନ ସ୍ନାନ ମଣ୍ଡପକୁ ସେମାନଙ୍କୁ ନିଆହୁଏ ଆଉ ସେଇଠି ସେମାନଙ୍କୁ ସ୍ନାନ କରାହୁଏ ପ୍ରତ୍ୟକ୍ଷ। ମାନେ ବାକି ଦିନ କ'ଣ ହୁଏ କହିଲେ, ବାକି ଦିନ ଆମର ମିରର, ମାନେ ମିରରରେ ହିଁ ତାଙ୍କର ସ୍ନାନ କରାଯାଇଥାଏ, ଯେଉଁଟାକି ଆମର କୁହାହୁଏ ବିମ୍ବ ସ୍ନାନ। ଯଦି ମୁଁ ଭୁଲ ଥିବି ତ ଯିଏ ଜାଣିଥିବେ କମେଣ୍ଟରେ ନିହାତି ଭାବରେ ଜଣାଇଦେବେ। ତ ଭାଇମାନେ, ଯେଉଁଦିନ ଆମର ପୂର୍ଣ୍ଣିମା ଥାଏ, ତ ତା ପୂର୍ବ ଦିନ ରାତିରୁ ଗୋଟେ ସୁନା କୂଅ ଅଛି ଆଉ ସେଇଠିରେ 13ଟି ପଦାର୍ଥ ଦେଇକି ପ୍ରଥମେ ପୂଜା କରାହୁଏ। ପୂଜା ଅଭିଷେକ ସେ ସରିଲା ପରେ ତାପରେ ଆସେ ଆମର ଚତୁର୍ମୂର୍ତ୍ତି ଶ୍ରୀଜୀଉମାନଙ୍କୁ, ମାନେ 108 ଗରାରେ ଗଧା ହୁଏ। ତ ସେଇଠିରୁ ପ୍ରପରଲି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ 35 ଗରା ଆଉ ବଳଭଦ୍ରଙ୍କ ପାଇଁ 33 ଗରା, ଆଉ ତାପରେ ମା ସୁଭଦ୍ରାଙ୍କ ପାଇଁ 22 ଗରା, ଆଉ ସୁଦର୍ଶନଙ୍କ ପାଇଁ 18 ଗରା, ଏମିତି କରିକି ସେମାନଙ୍କୁ ଗଦା ହୁଏ। ତାପରେ ଆମର ହାତୀ ବେଶ ଧାରଣ କରନ୍ତି ଏବଂ ଏହାକୁ ଗଜାନନ ବେଶ ବି କୁହାହୁଏ। ଆଉ ଏଇ ଟାଇମ୍ରେ ଭାଇମାନେ, ଆମେ ଭାବୁଛୁ ଯେ ଭିତରକୁ, ମନ୍ଦିର ଭିତରକୁ ଯାଇ ଦର୍ଶନ କରିଦେବା। ଆଉ ତ ଆଜିର ଭାଇମାନେ ଟାର୍ଗେଟ ପୁରା ଏଇଆ, ରାତି ହଉ ଯେତେ ଲେଟ୍ ହଉ ଭାଇମାନେ, କିନ୍ତୁ ଯେତେବେଳେ ଗଜାନନ ବେଶ ଧାରଣ କରୁଥିବେ ଆମେ ମନ୍ଦିର ଭିତରକୁ ଯିବା, ସେଇଠୁ ସିଧା ସ୍ନାନ ମଣ୍ଡପରେ ଡାଇରେକ୍ଟ ଦର୍ଶନ କରିବା।
ତ ଭାଇମାନେ, ଯେମିତିକି ଆପଣମାନେ ଏବେ ଦେଖିପାରୁଥିବେ ପଛପଟେ ପୁରୀର ଗେଟ୍। ଆଉ ମାନେ ଆମର 40-42 କିଲୋମିଟର ରହିଗଲା। ତା ପୂର୍ବରୁ ଆମେ ଗୋଟେ ଚାଇର ବ୍ରେକ୍ ନେଉଛୁ। ଦେଖିପାରୁଥିବେ ପିଲା ସବୁ ଆମର, ଆଉ ଏପଟେ ନନ୍ଦ ଭାଇ। ହଉ, ଷ୍ଟିଲ୍ ଆମେ ବି ଯିବା ନିଜ ପାଇଁ, ମାନେ ମୁଁ ମୋ ପାଇଁ ଗୋଟେ ଚାଟା ପିଇଯିବି। ହଁ, ତ ଭାଇମାନେ, ଆକ୍ଚୁଆଲି ଆମେ କାଲି ରାତି 2:30 ବେଳକୁ ଆମେ ପହଞ୍ଚି ଯାଇଥିଲୁ ସପନ ରୁମ୍ରେ। ସପନ ରହୁଛି ଆମର ITR ପାଖରେ, ଲେନ୍ 4ରେ। ତା ରୁମ୍ରେ ରହିଲୁ। ସେତେବେଳକୁ ମୁଁ ଆଉ ଭିଡ଼ିଓ କରିପାରିଲିନି, ପୁରା ଭାଇ ଟାୟାର୍ଡ଼। ଶୋଇଲୁ ଆମେ 3ଟା କି 4ଟା ବେଳକୁ ଉଠିକି ଗାଧେଇ ପାଧେଇକି ପୁଣି ଏବେ ଆସିଯାଇଛୁ ସ୍ପଟ୍ ଉପରେ। ଆଉ ଏଇଠୁ ପୁଣି ବାହାରିବା ପୁରୀ। ଆଉ କେତେ ବାଟ ଭାଇ?
जान दे देंगे इसके लिए।
ହଉ, ଚାଲ।
क्या बात कर रहे हो आप?
ତ ତାପରେ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମା ବାଟ ମଙ୍ଗଳାଙ୍କ ପାଖରେ। ଏଇଠି କିଛି ଟାଇମ୍ ଆମେ ଦର୍ଶନ କରିସାରିଲା ପରେ ତାପରେ ମିଲନ ଭାଇକୁ ଦେଖନ୍ତୁ, ମିଲନ ଭାଇର କାରର ପୂଜା ହେବ, ମାନେ ଯେଉଁଥିରେ ଆମେ ଆସିଥିଲୁ। ଆଉ ଫିଲହାଲ ଦେଖନ୍ତୁ, ନନା ଆମର ଆସିଲେନି। ହେଲେ ୟା ଟିକେ ଟାଇମ୍ ପୂର୍ବରୁ ଅଧା ଘଣ୍ଟା ହେଲା ଆମେ ୱେଟ୍ କରିଥିଲୁ। ଫିର୍ ବି ଏଇଟା ହେଉଛି ଭାଇମାନେ ଆମର ପ୍ରଥମ ଗାଡ଼ି ପୂଜା ଏଇ ମନ୍ଦିରରେ, ତ ଟିକେ ଭଲ ଲାଗୁଛି। ଆଉ ଦେଖନ୍ତୁ, ମୁଁ ପୁରା ଟୋଟାଲ ଝାଳ ନାଳ, କ୍ୟାମେରା ବି ତଳକୁ କରିଦେଲି। ଆଉ ଏଇଠି ଦେଖନ୍ତୁ ମିଲନ ଭାଇ ବି ତରବର, ଆଉ ଅବଭିୟସଲି ଫୁଲ। ଆଉ ତଳେ ଦେଖନ୍ତୁ ନୂଆ ଛିଟ ଲଗା ସରିଲାଣି, ଏବେ ନନା ଧୂପକାଠି ବୁଲଉଛନ୍ତି। ତ ଇଏ ଦେଖନ୍ତୁ, ଏବେ ବାନ୍ଧିଦେଲେ ତଳେ, ମାନେ ଦେଖୁଛନ୍ତି ଠିକ୍ ସେ ଗଣ୍ଠିଟା ପଡ଼ିଛି ନା ନାହିଁ। ଆଉ ଏପଟେ ମିଲନ ଭାଇଙ୍କ କାରର ମାନେ ଚାରିପଟ ଚକା ତଳେ ଆମର ଲେମ୍ବୁ ବି ଦିଆ ସରିଛି। ବାସ୍ ଖାଲି ସେ ଖାଲି ଟିକେ ଗାଡ଼ିଟାକୁ ଆଗକୁ ଟିକେ ଗଡ଼େଇଲେ ବାସ୍ ଗଡ଼ି ତ ଗଲା, ଆଉ ଲେମ୍ବୁ ବି ଆରାମସେ ସବୁତକ ଚେପା। ଏଇଠି ଦେଖନ୍ତୁ, ପୂଜା ସାରିକି ଆମେ ବର୍ତ୍ତମାନ ବାହାରି ଯାଇଛୁ କେଉଁଠି? ପୁରୀ ଆଉ କେତେ ବାଟ।
ବାଟମଙ୍ଗଳା ପଟେ ଯେଉଁ ରାସ୍ତାଟା ଥିଲା, ଯେଉଁ ଆମ ପୁରୀ ସି ବିଚ୍କୁ ଡାଇରେକ୍ଟ, ସେଟା ଭାଇ ପୁରା ଟୋଟାଲି ପୁରା ବନ୍ଦ କରିଦେଇଛନ୍ତି। ତ ସେଇଥିପାଇଁ ଆମେ ପୁରା ପୁଣି ରିଟର୍ନ ଆଇଲୁ, ଏଇପଟେ ବୁଲିକି ଯାଉଛୁ। ଆଉ ଏଇଠି ଗୋଟେ ମାନେ ଭଲ ଆମର ସୂର୍ଯ୍ୟ ପଡ଼ୁଛି, ସକାଳ ମର୍ଣ୍ଣିଂ ଭିଉଟା ଗୋଟେ ଅତି ସୁନ୍ଦର ଲାଗୁଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବୁଲେଇକି।
अच्छा, ठीक है।
ଦହିବରା ଖାଇବ ଯାକ ଦର୍ଶନଟା ସରୁ ନା। ଆଉ
क्या बात करता है यार।
ବାହାରିଲା ଆମେ ବର୍ତ୍ତମାନ ପୁରୀ ଆଉ କେତେ ବାଟ।
ହଁ, ତ ଭାଇମାନେ, ଏଇଠୁ ଆଉ ଆମ କାର୍ ଆଗକୁ ଯାଇନଥିଲା, because ଆଜି ହେଉଛି ଆମର ସ୍ନାନ ପୂର୍ଣ୍ଣିମା, ସେଇଥିପାଇଁ ପୁଲିସ ମାନେ ସେ ଭିତରକୁ ଆଉ ଛାଡ଼ୁନାହାନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ପାର୍କିଂ ପାଇଁ କରିଛନ୍ତି। ତ ଟିକେଟ୍ ଏମିତି କିଛି କାଟା ହେଉଛି।
ଆଉ ଆମେ ବି କାଟିକି ସମସ୍ତଙ୍କ ପରି ଦେଖିପାରୁଥିବେ ସାମ୍ନାରେ କେତେ କାର୍ ପାର୍କିଂ କରିଛନ୍ତି। ଆମେ ବି ଭାଇମାନେ ଏଇଠି ପାର୍କିଂ କରିଦେଲୁ। ଆଉ ସେ ଆମକୁ ଭାଇମାନେ କହିଲେ ଯେ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ତ ଭିତରକୁ ଗାଡ଼ି ଗଲେ ରସ୍ ହେଇଯିବ। ଆଉ ଏଇଟା ଗୋଟେ ଭଲ ବନ୍ଦୋବସ୍ତ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ମୋତେ ବି ଭଲ ଲାଗିଲା। ଭିତରକୁ ଗାଡ଼ି ନ ଗଲେ ଭାଇ ଭଲ, ରସ୍ ବି କମିଯିବ। ଆଉ ଆମମାନେ ଏଇଠି ଭାଇ ଗାଡ଼ି ପାର୍କିଂ କରିଦେଇଛୁ। ଆଉ ଦେଖନ୍ତୁ ଗାଡ଼ିଟି କେତେ ସୁନ୍ଦର ଦେଖାଯାଉଛି। ତ ଏଇଠୁ ଆମେ ଗାଡ଼ି ପାର୍କିଂ କରିକି ବ୍ୟାଗ୍ ଫ୍ୟାଗ୍ ଆମେ ସବୁ ଧରି ସାରିଲୁଣି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ଆମେ ବାହାରି ଯିବା ହୋଟେଲ ଖୋଜିବା ପାଇଁ। ଭାଇ ସେମିତିରେ ବି ଆମେମାନେ ହୋଟେଲ ବି ମାନେ ଆଗରୁ ବୁକିଂ କରିନୁ। ଆଜି ଟୋଟାଲ ପୁରା ହଇରାଣ ହେବୁ, ହଇରାଣ ତ ସେମିତିରେ ହେବୁ। ତ ଚାଲନ୍ତୁ ବିଚ୍ ଆଡ଼େ ବି ବୁଲିଦେବା। ଆଉ ଇଏ ଦେଖନ୍ତୁ, ଆମେ ଚାଲୁଛୁ ଚାଲୁଛୁ ଚାଲିଲୁ। ଆଉ ଏଇଠି ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ କୂଳରେ ପୁରା ପାଖାପାଖି। ଆଉ ଭାଇମାନେ, ମୁଁ ଏଇଠି ଆପଣମାନଙ୍କୁ କହିବି, ଆପଣମାନେ ଏଇପଟକୁ କେତେବେଳେ ବି ଆସିବେନି। ଏପଟେ ଭାଇ ପୁରା ବିପଦ। ଦେଖନ୍ତୁ ପୁରା ଖାଇ ଟାଇପ୍ର ଅଛି, ମାନେ ଗାତ ଟାଇପ୍ର। ଏଇଟା ଭାଇ କେତେବେଳେ ଭସେଇ ଭୁସା ନେବ, ଟେନସନ୍ ପୁରା। ତ ଆପଣମାନେ କ'ଣ କରିବେ, ସେ ଯେଉଁ ପୁରୀ ହୋଟେଲ ସେ ସାମ୍ନାରେ ଯେଉଁ ବିଚ୍ଟା ମାନୁଛି, ଏଇଟା ଭାଇ ହଜାର ଲୋକ, ହଜାର ବଙ୍ଗାଳୀ, ହଜାର ଓଡ଼ିଆ, ସବୁ ପ୍ରକାର ଲୋକ ସେଇଠି ଥିବେ। ଫିର୍ ବି ଆପଣ ସେଇପଟେ ହେଲେ ସେଫ୍ଟି। ଏଇଠି ହେଲେ କ'ଣ କି ଗାତ ଟାଇପ୍ର ଅଛି, ତ ଛୁଆ ପୁଆ ଥିଲେ ତାକୁ ବି ବସେଇ ନେବ। ତ ଏଇଠି ଦେଖନ୍ତୁ ଆମେ ପୁଣି ଇଲେକ୍ଟ୍ରିକ୍ ସ୍କୁଟିରେ ବସିକି ବାହାରି ଯାଇଛୁ।
ମତେ ଅଟୋରେ ବସିକି ବହୁତ ବଢିଆ ଲାଗୁଛି ଆକ୍ଚୁଆଲି। ହଁ, ଆକ୍ଚୁଆଲି ସତରେ ବୁଲିବାର ମଜା ହଉଛି ଏଇଟା। ଡାଉନ୍ ଟୁ ଆର୍ଥ ବୁଲିବା କଥା ଆକ୍ଚୁଆଲି।
ଓହୋ, ଠିକ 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 କହିଲ।
ହେଲା, ଡାଉନ୍ ଟୁ ଆର୍ଥ ବୁଲିବାଟା ହଉଛି ଭଲ, ମଜା ଲାଗେ। ସେ କାରରେ ତ ସବୁଦିନ ତ ବୁଲୁଛନ୍ତି ନା।
ଭାଇ, ପଏଣ୍ଟ ଟୁ ବି ନୋଟେଡ୍। ଯେ କୋଉ ହୋଟେଲ କୁହ ଲିକୁ ଭାଇ?
ଏବେ ଆମେ ହୋଟେଲ କାମାକ୍ଷା।
ଓହୋ।
ନାଇଁ, ଭଲ ହୋଟେଲ, ଭଲ, ପୁରା ଫ୍ରେଣ୍ଡଲି ବିହେଭିୟର ବହୁତ ଭଲ।
ତ ଭାଇମାନେ, ଆମର ତ ଗାଡ଼ିଟିକୁ ସେଇଠି ପାର୍କିଂ କରିଦେଲେ। ତାପରେ ଆମେ ଟିକେ ସି ବିଚ୍ରେ ବୁଲିବାଲିକି ପୁଣି ଆମେ ବସିକି ଟୋଟୋ, ମାନେ ଇଲେକ୍ଟ୍ରିକ୍ ଅଟୋ ଯୋଉଟା ଆମର, ଏଇଟା ଆମେ ବସିକି ଯାଉଛୁ ହୋଟେଲ କାମାକ୍ଷା ବୋଲି ମାନେ କହୁଛନ୍ତି।
ପୁରୀ ହୋଟେଲ।
ଆଜି ଭାଇ ବୁଝା ହେଉଛି, ତ ଟିକେ ହଇରାଣ ହେବାକୁ ପଡ଼ୁଛି।
ଦେଖିବା, ନହେଲେ ଅଲଗା ଅପସନ୍ ବି ଅଛି।
ତ ଦେଖିପାରୁଥିବେ ଆମ ପାଇଁ କୁନା ଭାଇ ଆଉ ଶିବୁଲୁ ରୁମ୍ ଖୋଜି ଖୋଜା ନା ବିତି ବିତା, ହେଇଥିପାଇଁ ଏଇଟା ଏଇନା ବଇଛନ୍ତି ଆଉ।
ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ ଯେଉଁ କାମାକ୍ଷା ହୋଟେଲ କଥା କୁହାହେଉଥିଲା, ତ ସେଇ ହୋଟେଲ ଆକୁ ଆମେ ଆସିସାରିଲୁଣି। ଆଉ ଏଇଠି ଆମକୁ ରୁମ୍ ମିଳିଗଲା 3500ରେ ଗୋଟେ ଦିନ। Because ସ୍ନାନ ପୂର୍ଣ୍ଣିମାଠୁ ନେଇକି ଭାଇ ରଥଯାତ୍ରା ଯାକେ କିଛି ବି ଭାଇ ଟଙ୍କାଟେ କମାଇବେନି। ନର୍ମାଲ ଯେଉଁଟା 1500 ଟଙ୍କା ଥିଲା, ସେଇଟା ବଢ଼ିକି ଆଜି 3500 ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଲାଇଭ୍ ଟେଲିକାଷ୍ଟ ଚାଲିଲାନି ଭାଇ ସ୍ନାନ ପୂର୍ଣ୍ଣିମାର। ବେଗେ ଭାଇ ବାହାର।
ଫାଇନାଲି 2 ଘଣ୍ଟା ପରେ ଆମମାନଙ୍କୁ ମିଳିଯାଇଛି ରୁମ୍। ଭାଇ ଖରାରେ ବୁଲି
ଭାଇ ଫସିଗଲୁ ଭାଇ, ଲିଫ୍ଟ ଅଟକିଗଲା ଭାଇ। ଇଏ କି ହାଲତ ଭାଇ, 3 ଜଣ ହିଁ ଲିଫ୍ଟରେ ଆମେ ଥିଲୁ, କ'ଣ ଲିଫ୍ଟ ଫସିଗଲା ଯେ? ହେଲେ ବି ଭାଇ ଟେନସନ୍ ନାହିଁ, କିଛି ନା କିଛି ତ ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ। ଗ୍ରିଲ୍ ଟିକେ ସାଇଡ଼୍ କରିଦେଉ, ବେଶୀ ବି ତଳେ ନାହିଁ, ଜଷ୍ଟ ଉପରକୁ ଆସିଛି। ଏ ଭାଇ କୂଅ ଭିତରୁ ବାହାରିଗଲୁ, ଟେନସନ୍ ଫ୍ରି ଭାଇ। ତ ଏଇପଟେ ଆପଣମାନେ ଦେଖନ୍ତୁ ରୁମ୍ ସେ କେଡ଼ିକି କେଡ଼ି ଦେଇଛି। ଏଇଟା ମିନିମମ୍ 6 ଜଣ ପିଲା ରହିବୁ, କେଉଁ ଭଳିଆ ରହିବୁ ଭାଇ? ଠିକ୍ ଅଛି, ଉପରେ 4 ଜଣ ଆଡ଼ଜଷ୍ଟ କରିଦେଲେ, ଆମର ତଳେ 2ଟା ଗଦି ମାଗିକି ପକାଇ ଦିଆହେବ। ଯାହା ବି ହଉ ଭାଇମାନେ, ରୁମ୍ ତ ମିଳିଯାଇଛି ଭାଇ। ଏତେ ଟାଇମ୍ରୁ ବୁଲୁଥିଲୁ ଆଉ ଫାଇନାଲି ରୁମ୍ଟା ମିଳିଗଲା। ଓ ସିଷ୍ଟମ୍ଟା ତାହେଲେ ଏଇଟା। ଆଉ ଖୋଲୁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର ବାଲକୋନି, ଦେଖିପାରୁଥିବେ ଆପଣମାନେ। ଭାଇ ଭଲ ଲାଗିଲା ବାଲକୋନିଟା ଦେଖିଲା ପରେ।
ତ ଭାଇମାନେ, ଆମର 2 ଘଣ୍ଟା ପରେ ଭାଇ ରୁମ୍ ମିଳିଗଲା ଭାଇ, ବହୁତ ଶାନ୍ତି ଏଇ ମାନେ ପୁରା ଆମେ ପହଞ୍ଚିଗଲୁ ନା କେତେ ହେଇଥିବ, 6ଟା ବେଳୁ ପହଞ୍ଚିଗଲୁ ନା ଭାଇ। ସେମିତିରେ ତ ଗାଡ଼ି ସେ ଅଧାରେ ରଖେଇଦେଲେ। ସେଇଠୁ ଆମେ ଖୋଜି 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 ଆସି ଆମର ହେଉଛି ଇଏ ହେଉଛି ମା କାମାକ୍ଷା ହୋଟେଲ, ଯେଉଁଠିକି ବର୍ତ୍ତମାନ ଆମେ ରହିଛୁ। ଭାଇ ତାର ଲିଫ୍ଟ ଦେଖିଲେ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି, କେତେ ବେକାର ଲାଗେ ଭାଇ। ହଉ ଛାଡ଼, ରୁମ୍ ତ ମିଳିଗଲା। ଆଉ ଟିକେ ପରେ ଆମେ ଯିବା ଜଗାର ଦର୍ଶନ କରି।
ତ ଭାଇମାନେ, ଯେମିତିକି ଆପଣମାନେ ଦେଖୁଥିବେ, ତଳେ ଆମର ମିଲନ ଭାଇ ଆଉ ହ୍ୱାଇଟ୍ କଲର୍ ଡ୍ରେସ୍ ଲିକୁ ଭାଇ 2 ଜଣ ଯାକ ଖାଇବା ନେଇକି ଆସିଯାଇଛନ୍ତି। କାଲି ରାତିରୁ ଭାଇ ସପନ ରୁମ୍ ଆମେ ଯେଉଁ ରହିଥିଲୁ, ସେଇଠୁ ଗାଧେଇକି 3ଟା 4ଟା ବେଳକୁ ସକାଳୁ ବାହାରିଲୁ। ଆଉ ଏପର୍ଯ୍ୟନ୍ତ କିଛି ବି ଖାଇନୁ, ଖାଲି ମଝିରେ ଯାହା ଚା ଟିକେ ପିଇଥିଲୁ। ହେଲେ ଭାଇ କିଛି ନ ଖାଇଲେ ପେଟ ଟିକେ ଗରମ ହେଇଯିବ, ସେଇଥିପାଇଁ ଖାଇକି ଆମେ ବାହାରି ଯାଇଛୁ। ଦେଖିପାରୁଥିବେ ପିଲା ବି ସବୁ ଆମ ସାଥିରେ ରେଡ଼ି। ଆଉ ଅଟୋବାଲା ଆମର କହିଲେ ଯେ ସେ ଯେଉଁ ମନ୍ଦିର ଭିତର ଗଳି ଯେଉଁଟାକି ଗୋଟେ ଛକ ଅଛି, ସେଇଠି ସବୁ ଅଟୋବାଲା ରଖାନ୍ତି ନର୍ମାଲ ଦିନରେ, ତ ସେଇଠି ସେ ରଖେଇବେନି। ତା ପୂର୍ବରୁ ଗୋଟେ ଛକଟେ ଅଛି, ସେଇଠି ଆମକୁ ଛାଡ଼ିଦେଲେ। ଆଉ ଆମେ ଓହ୍ଲେଇଲା ପରେ ଗୋଟେ ଗୋଟେ ଫାଷ୍ଟ गन्ने का ଜୁସ୍ 20 रुपये ବାଲା ବଡ଼ା ଗ୍ଲାସ୍ ନାହିଁ, ଛୋଟିଆ ଗ୍ଲାସ୍ରେ ଦେଖିପାରୁଥିବେ। ପିଇକି ଭାଇ ଶାନ୍ତି। ଆଉ ମୁଁ ମୋ ରେଟିଂ ଦେବା ପାଇଁ ଗୋଟେ ଥମ୍ସଅପ୍ ଦେଖେଇଦେଲି, because ଭାଇ ଭଲ ଲାଗୁଥିଲା ଯାହାହେଲେ ବି। ଆଉ ତାପରେ ଭାଇ ଆମେ ଖରାରୁ ଟିକେ ବଞ୍ଚିବା ପାଇଁ ପାନୀୟ ଜଳ ଟିକେ କିଣିଲୁ। ଆଉ ତାପରେ ଭାଇ ଆମେ ବାହାରିବା ପାଇଁ ପ୍ଲାନ୍ କଲୁ କୁଆଡ଼େ? ଶ୍ରୀମନ୍ଦିର ଆଡ଼କୁ। ତ ଦେଖିପାରୁଥିବେ, ଶ୍ରୀମନ୍ଦିର ଆଡ଼କୁ ଆମେ ସବୁ ରେଡ଼ି ହେଇକି ଯାଉଛୁ। ଭାଇ ପୁଛା ପୁଛା ସେମାନେ ପକେଇକି ରେଡ଼ି। ଆଉ ଇଏ ଦେଖନ୍ତୁ, ପ୍ରଥମ ଝଲକ ଦେଖାଗଲା ଶ୍ରୀମନ୍ଦିରର। ତ ନିଶ୍ଚିନ୍ତ ଭାବରେ ଆମ ପିଲାମାନେ ହାତ ଟେକିଦେଲେ, କାରଣ ଜଗା ଆଗରେ ଭାଇ ସବୁ ହାତ ଟେକିବେ। ଆଉ ଇଏ ଦେଖନ୍ତୁ, ଆମର ଶ୍ରୀମନ୍ଦିର ଦୂରରୁ କିଛି ଏମିତି ଦେଖାଯାଉଛି। ଆଉ ଭାଇ ବହୁତ ଭଲସେ ସାଜସଜ୍ଜା ବି ହେଇଛି। ତ ଚାଲନ୍ତୁ, ପାଖରୁ ଦେଖିଲେ ହିଁ ଜଣାପଡ଼ିବ। ଇଏ ଦେଖନ୍ତୁ ଶ୍ରୀମନ୍ଦିର କେମିତି ସଜା ହେଇଛି। ଆଉ ଭାଇ ବହୁତ ଭିଡ଼ ଅଛି, ଆମେ ପୁରା କ୍ରସ୍ ହେଇଯିବା ଏଇ ଭିଡ଼ ଭିତରେ। ତ ଦେଖିପାରୁଥିବେ, ଯାହା ହଉ ଭିଡ଼ ହେଇଛି। ଆଉ ଗୋଟେ ମାନେ ପାଣି ବି ସ୍ପ୍ରେ କରାହେଉଛି ଖରାରୁ ବଞ୍ଚିବା ପାଇଁ। ହେଲେ ଏତେ ବି ଭାଇ ଗରମ ଜଣା ପଡ଼ୁନଥିଲା। ଆପଣ ତାଳଚେର ଆସନ୍ତୁ, ତାଳଚେର ଆସିଲେ ହିଁ ଜାଣିପାରିବେ ଯେ ଗରମଟା କ'ଣ ଭାଇ। ତ ଏଇଠି ଦେଖନ୍ତୁ, ମନ୍ଦିରର ସାଜସଜ୍ଜା ଏଠି ଅତି ସୁନ୍ଦର ଲାଗୁଛି ଭାଇ। ତ ଏବେ ତ ଭଗବାନଙ୍କର ସାୟଦ ହେଇନି, ଆଉ ଟିକେ ପରେ ହେବ। ଭଗବାନଙ୍କର ସ୍ନାନ ପୂର୍ଣ୍ଣିମା କମ୍ପ୍ଲିଟ୍ ହେବ, ମାନେ ତାଙ୍କୁ ଯେଉଁ 108 ଗରାରେ ଗଧା ହେବ, ସ୍ପେଶିଆଲ ସୁଗନ୍ଧିତ 108ଟି ଗରାରେ ସମସ୍ତଙ୍କୁ ଗଧା ହେବ, ମାନେ ଯେତେ ସବୁ ଆମ ଶ୍ରୀଜୀଉମାନଙ୍କୁ। ସେଇଟା ହେଲା ପରେ ଯାଇକି ଆମର ଗଜାନନ ବେଶ ହେବ। ତ ଗଜାନନ ବେଶ ଟାଇମ୍ରେ ଆମେ ଆସିବା। ଏବେ ଆମେ ଯିବୁ ସେ ପାଖରୁ ଓନ୍ଲି ଦର୍ଶନ କରିକି ଆମେ ପୁଣି ରିଟର୍ଣ୍ଣ କରିଯିବୁ। କିନ୍ତୁ 4ଟା 5ଟା ବେଳେ ଆସିଲେ ସେତେବେଳେ ପ୍ରପରଲି ଗଜାନନ ବେଶ ହେଇସାରିବଣି। ଆଉ ଆମେ ମନ୍ଦିର ଭିତରକୁ ଯିବା, ପାଖରୁ ଦର୍ଶନ କରିକି ଆସିବୁ ବୋଲି ଆମର ପ୍ଲାନ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଏକ ଭକ୍ତମାନଙ୍କର ଶୋଭାଯାତ୍ରା ଯାଉଛି। କାହାକୁ ଯଦି ଜଣା ଅଛି ଶୋଭାଯାତ୍ରା ନା କ'ଣ ୟା ଏଇ ଡ୍ୟାନ୍ସ ନା କ'ଣ, ସେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଟିକେ ଏନ୍ଜୟ କରନ୍ତୁ। ଦେନ୍ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ। ଯେହେତୁ ଭାଇମାନେ ଆଜି ଆମର ଦର୍ଶନ ଥିଲା, ତ ସେଇଥିପାଇଁ ଆମେ ଭେଜ୍ ରେଷ୍ଟୁରାଣ୍ଟ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ତାର ମେନୁ କିଛି ଏମିତି ଅଛି, ଚେକ୍ କରିପାରିବେ ଆପଣମାନେ। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ କିଛି ଟାଇମ୍ ପରେ ଆମର ଆସି ଯାଇଥିଲା ଖାଇବା। ଆଉ ଏଇଠି ଖାଇ ପିଇକି ଆମେ ପୁଣି ରୁମ୍କୁ ଯାଇଥିଲୁ। ତ ଭାଇମାନେ, ମୋତେ ଲାଗୁଛି ଯେ ଭ୍ଲଗ୍ଟି ବହୁତ ବଡ଼ ହେଇଯିବ, ସେଇଥିପାଇଁ ଆପଣମାନେ ୱେଟ୍ କରନ୍ତୁ ପାର୍ଟ 2 ପାଇଁ।
Audio Jungle.